ମୁଇଁ ସୁଧା, USA California ନୁନ୍ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଫେର ଥରେ ମୁଇଁ ଆପଣମାନଙ୍କ ଲାଗି ଭଗବତ ଗୀତାର ଚର୍ଚ୍ଚା ନେଇକରି ଆସିଛେ। ଆମେ ଲାଷ୍ଟ ଏପିସୋଡରେ ନାନୀଙ୍କରନୁ ଶୁଣଲୁ ଯେ ଆମର କାମନାଟା କାଣା ୟାର, କେନ୍ତା ଆମେ ତାକେ କଣ୍ଟ୍ରୋଲ କରବାର କଥା। ଆଉ ତ ଆଜି ଚାଲୁନ୍ ଜାନମା ଇ କାମନାଟା କେନ ଥିସି ଆମର, କେନ୍ତା କରିଥିସି। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆମେ ତ ଏବେ ବି ଆମେ କଣ୍ଟିନ୍ୟୁ କରୁଛୁ ଆମର ଭଗବତ ଗୀତା ତୃତୀୟ ଅଧ୍ୟାୟ। ଆଉ ଆମେ ଏବେ ମାନେ ଆପଣ ବୁଝାଲେ ଲାଷ୍ଟ ଏପିସୋଡରେ କି ଆମର କାମନା ବିଷୟରେ, କି କେନ୍ତା କରି କାମନା ଜାଗ୍ରତ ହଉଛି। ତ ଆମେ କେନ୍ତା ଜାଣମୁ କି କାର ମାନେ କାମନାର ଲେଭେଲ କେତେ ଆଉ କେତେ କାମନା ଅଛେ ଆମର ଭିତରେ, କି କେନ୍ତା କରି ଏଟା ତ ସେଟା କାଣା କହୁଛନ୍ ଭଗବାନ ତାର ଉପରେ ଟିକେ କହୁନ୍।
ତ ଭଗବାନ ଫିର କହୁଛନ୍ କି ସେ ବଢିଆ ଉଦାହରଣ ମାନେ ଦଉଛନ୍ ଏନେ, କେନ୍ତା କି ଆମେ ବୁଝିପାରମା ଆମେ କେନ୍ ଲେଭେଲରେ ଅଛୁ ଆଉ କେନ୍ତା କି ଉପରକୁ ଉଠି ପାରମା। ତ ସେ କହୁଛନ୍ କି ଯେନ୍ତା ଗୋଟେ ନିଆଁ କେ ଧୂଆଁ କଭର କରିଦେଇଥିସି, ଆରୁ ଯେନ୍ତା ଗୋଟେ ମିରର କେ ମଇଳା କଭର କରିଦେଇଥିସି, ନିଆଁ କେ ଧୂଆଁ କଭର କରିଥିଲେ ନିଆଁ ନାଇଁ ଦିଶେ, ତ ଟିକେ ଏକଦମ ସ୍ଲାଇଟ ଦିଶେ କି କେବେ କେବେ ମୁଟେ ବି ନାଇଁ ଦିଶେ, କିନ୍ତୁ ଆମେ ଜାଣିପାରସୁଁ କି ସେନ ନିଆଁ ଅଛି, କାଁ କରି ଧୂଆଁ ବାହାରୁଛି। ଆରୁ ଯେନ୍ତା ଗୋଟେ ଦର୍ପଣରେ ତମର ପୁରା ଧୂଳି ବସି ଯାଇଛି, ତ ସେଟା ଆର୍ କ୍ଲିୟର ନାଇଁ ଦିଶେ ତମର ଚେହେରା, ଆଉ ସେଟା ମୁଟେ ନାଇଁ ଦିଶେ ତମର ଚେହେରା କିଛି ବି। ନିଆଁଟା ଆଟଲିଷ୍ଟ ତମେ ଜାଣିପାରୁଛ କି ନିଆଁ ଅଛି ବୋଲି ସେ। ଆରୁ ଥର୍ଡ ଟା କହୁଛନ୍ କି ଗୋଟେ ମା ପେଟ ଭିତରେ କେନ୍ତା କି ଛୁଆ ଥିସି କଭର ହେଇକି ପୁରା ଏମ୍ବ୍ରିଓ ସ୍ୟାକରେ, ତ ସେଟା ମୁଟେ ବି ଜଣା ନାଇଁ ପଡେ, ମୁଟେ ନାଇଁ ଦିଶେ। ତ ସେନ୍ତା ଡିଫରେଣ୍ଟ ଆମର ଯେନ୍ ଭିନ୍ନ ଭିନ୍ନ ଯୋନିର ପ୍ରାଣୀ ମାନେ ଅଛୁ ଆମେ, କାମନାଟା ଆମର ଭିତରେ ସେନ୍ତା ଡିଫରେଣ୍ଟ ଡିଗ୍ରୀରେ ଅଛି। କି ଫର୍ଷ୍ଟଟା କେନ୍ ଡିଗ୍ରୀ, ଯେନ୍ତା କି ନିଆଁ କଭର ହଉଛି ଧୂଆଁରେ, ସେନ୍ତା କାମନା ଆମମାନଙ୍କୁ କଭର କରିଦେଇଛେ ଆଉ ଆମର ଚେତନାଟାକେ କଭର କରିଦେଇଛେ। ଆଉ ଗୋଟେ ହଉଛେ ଯେନ୍ତା ଦର୍ପଣ ଧୂଳିରେ କଭର ହେଇଯାଉଛି, ସେନ୍ତା କାମନାଟା ଆମର ଚେତନାକେ କଭର କରିଦେଇଛେ, ଆମର କନସିୟସନେସଟାକେ। ଆରୁ ଥର୍ଡଟା ହଉଛେ ଯେନ୍ତା ଛୁଆ ଗୋଟେ ପେଟ ଭିତରେ ପୁରା କଭର ହେଇକି ଅଛେ, ମୁଟେ ନାଇଁ ଦିଶେ, ତ ସେନ୍ତା ଆମର କାମନା ଦ୍ଵାରା ଆମେ ଆମର ଚେତନାଟା କଭର ହେଇଯାଇଛି, ଜାଣି ନାଇଁ ପାର କିଛି ବି ହଏ।
ଜାଣି ନାଇଁ ପାରବାର ଆମେ
ତ ସେ କହୁଛନ୍ ଏଇ ଡିଗ୍ରୀ ତିନିଟା କାଁ କରି କହୁଛନ୍, ଯେନ୍ତା ମନୁଷ୍ୟ ମାନେ ମନୁଷ୍ୟ ଯୋନିରେ ଯେନ୍ ମାନେ ଅଛନ୍ ସେମାନଙ୍କର କାମନାଟା କମ୍ପେୟାର କରାହେଇଛି ଏଇ ଧୂଆଁ ଆଉ ନିଆଁ ସାଙ୍ଗରେ। ତ ମନୁଷ୍ୟ ନିଜେ ଗୋଟେ ମନୁଷ୍ୟ, ତ ସେ ହଉଛେ ନିଆଁ, କିନ୍ତୁ ତାକୁ କାମନାଟା ପୁରା କଭର କରିଦେଇଛେ ଧୂଆଁ ହିସାବରେ, ତ ସେ ନିଜକୁ ନିଜେ ଜାଣି ନାଇଁ ପାରବାର କି ମୁଇଁ କିଏ, କାହିଁକି କି ଏତିକି କାମନା ମନର ଇଚ୍ଛା ଭୌତିକ ଇଚ୍ଛା ଏତେ ଅଛି। ଆଉ ଯେନ୍ତା ଗୋଟେ ପଶୁ ପକ୍ଷୀ ମାନେ ତାଙ୍କର କନସିୟସନେସ୍ ଆହୁରି କମାଏ, କିନ୍ତୁ ଆମେ ଯଦି ଯେତେବେଳେ ପଢୁଛୁ ଶୁଣୁଛୁ ତାପରେ ଆମେ ସେ ଧୂଆଁଟାକେ କାଢି ପାରମା, ଆମେ ନିଜର ନିଆଁଟାକେ ଦେଖି ପାରମା। କିନ୍ତୁ ପଶୁ ପକ୍ଷୀ ମାନେ ସେମାନେ ସେତକ ବି ନାଇଁ ଯାଇପାରନ୍, ତ ସେମାନଙ୍କୁ କମ୍ପେୟାର କରାହେଇଛି ଯେନ୍ ଦର୍ପଣରେ ଡଷ୍ଟି ଥିସି, ଯେନ୍ତା କି ଆମେ ତାକୁ ପୁରା ସଫା କଲେ ଯାଇକି ଭଲ କି ଦିଶସି, ହେନ୍ତା ପଶୁ ପକ୍ଷୀ ମାନଙ୍କର ଚେତନା ସେତିକି ଡେଭଲପ, ସେମାନେ ଜାଣି ନାଇଁ ପାରବାର କି ସେମାନେ ତାଙ୍କର କାମନା ଲାଗି ଏଇ ଯୋନିରେ ଜନ୍ମ ହେଇଛନ୍ ପୂର୍ବ ଜନ୍ମ କର୍ମ ଫଳରେ। ତାପରେ ଥର୍ଡ ଟା ହଉଛି ଯେନ୍ତା ମୁଟେ କିଛି ଗୋଟେ ଛୁଆଟେ ନାଇଁ ଦିଶେ ପେଟ ଭିତରେ, ହେନ୍ତା ଗଛ ମାନେ, ଗଛ ମାନଙ୍କର କନସିୟସନେସ୍ ସବୁ କମ ଥିସି, ତାଙ୍କୁ କିଛି ଜଣା ନାଇଁ ପଡେ, ତ ସେମାନଙ୍କର ଏତେ ମାତ୍ରାରେ ତାଙ୍କର କାମନା ଦ୍ଵାରା କଭର ହେଇଛି କି ତାଙ୍କର ଚେତନା ମୁଟେ ନାଇଁ, ବହୁତ କମ ଅଛି ତାଙ୍କର ଚେତନା। ତ ସେଟା କହୁଛନ୍ ଏ ତିନି ଟାଇପର ଡିଗ୍ରୀ ଅଛି ଆମର କାମନାର। କିନ୍ତୁ because best ହଉଛେ ଯେନ୍ତା ନିଆଁ ଆଉ ଧୂଆଁଟା, ସେଟା ହଉଛି ଆମର ମନୁଷ୍ୟ ଯୋନି। ତ ମନୁଷ୍ୟ ଜନ୍ମରେ ହିଁ ଆମେ ଯଦି ଆମେ କାମନାଟାକୁ ଠିକରେ କଣ୍ଟ୍ରୋଲ କରିପାରମା, ଠିକରେ ହ୍ୟାଣ୍ଡେଲ କରିପାରମା, ତାହେଲେ ଆମେ ନିଜ ନିଆଁଟାକେ ଜାଣିପାରମା, ନିଜର ସତ୍ୱଟାକେ ଜାଣିପାରମା, ନିଜର ସ୍ୱରୂପଟାକେ ଜାଣିପାରମା। ଆଉ ସେଟା ହେଇପାରବା ଖାଲି ଭଗବାନଙ୍କର ନେ ଯୋଡି ହେଲେ ଯାଇକି ଆମର ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିକି, କାମନାକେ କଣ୍ଟ୍ରୋଲ କରିକି ଆମେ ଧୂଆଁର ଉପରକେ ଯାଇପାରମା, ପୁରା ନିଆଁଟା ଦିଶବା। ତାପରେ କହୁଛନ୍ କି ଯଦି ଏଇଟା ଆମର ଆମେ ଯଦି ସେ ଶୁଦ୍ଧ ଚେତନାକେ ଆସିପାରୁଛୁ, ତାହେଲେ କାମନା ଆମକୁ କିଛି ତାର ବଶବର୍ତ୍ତୀ କରି ନାଇଁ ପାରେ। ଆଉ ନହେଲେ କାମନାଟା ସବୁବେଳେ ନିଆଁ ଲେଖା ଭିତରେ ଜଳୁଥିବା, ଆଉ ତମେ କଭର ହେଇକି ଧୂଆଁର କଭରରେ ଥିବ, ତମେ ସେଥିରୁ ବାହାରି ନାଇଁ ପାର। କାମନାଟା ତମକୁ ଜାଳିଦବା। ତ ସେଥିଲାଗି ଆମକୁ ବହୁତ କେୟାରଫୁଲ ରହିବାର ଅଛି। ଆମର ଯଦି କିଛି ବି ଭୌତିକ ଇଚ୍ଛା ଆସୁଛି, ଆମେ ଭାବି ଚିନ୍ତିକି କର୍ମ କରବାର ଅଛି। ନହେଲେ ଆମେ ଯଦି ସେ କାମନାର ବଶବର୍ତ୍ତୀ ହେଇକି ଯଦି ଖରାପ କର୍ମ କର୍ମା, ତାହେଲେ ଆମକେ କର୍ମ ଫଳଟା ସିଓରଲି ମିଳବା। ତ ସେଥିଲାଗି ଆମେ ସେଥିରେ ଆଉ ଜଳି ନାଇଁ ଯାଉ, କାହିଁକି କାମନାଟା ଆମକୁ ନହେଲେ ଜାଳିଦବା ନିଆଁ ଲେଖା, ସେଟା ସେ କହୁଛନ୍ତି।
Thank you so much ନାନୀ, ଆପଣ ଏତେ ସୁନ୍ଦର ବୁଝାବାର ଲାଗି। ଆଉ ଆଜି ଲାଗି ଇନ ରଖୁଛୁ। ଫିର ଆଉ ଦିନେ ଆଉ ଜଲ୍ଦି ଆଉ ଥରେ ଆପଣଙ୍କ ନିକେ ଆସମୁ ଆଉ ଭଗବତ ଗୀତାର ଚର୍ଚ୍ଚା ଶୁଣବାର ଲାଗି। ହରେ କୃଷ୍ଣା।
ହରେ କୃଷ୍ଣା, thank you.
ଆଜି ନାନୀ କେତେ ସୁନ୍ଦର ଭାବରେ ଆମକେ ବୁଝେଇଦେଲେ ଯେ କାମନାଟା କେନ୍ତା ଲୁଚି କରିଥିସି, ଆମର ଚେତନାକେ କେନ୍ତା ଢାପିକିରି ଥିସି, ଆଉ ଆମେ ତାକେ କେନ୍ତା ସଫା କରବାର କଥା ଭଗବାନଙ୍କ ନାଁ ନେଇକରି। ଆଉ I Hope ଆପଣମାନକେ ସବକେ ଆଜିର ଏପିସୋଡଟା ଭଲ ଲାଗିଥିବା। ଆଉ ପ୍ଲିଜ ଏନ୍ତା ଆପଣମାନେ ଦେଖୁଥାଉନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଜି ଲାଗି ଇନେ ରଖିଛୁ। ଆଉ ଦିନେ ଆଉ ଗୋଟେ ଏପିସୋଡ ନେଇକରି ଫେର ଥରେ ଆପଣମାନଙ୍କ ନିକେ ଆସମୁ। ହରେ କୃଷ୍ଣା, thank you.